ପରୀକ୍ଷା ଆଗରୁ ଚାଲିଗଲା ମା। ମୃତ ମାର ପାଦ ଛୁଇଁ ପରୀକ୍ଷା ପାଇଁ ଆଗେଇ ଗଲା ପୁଅ। ବାପାଙ୍କ ମୃତ୍ୟୁର 6 ବର୍ଷ ପରେ ମା ଚାଲିଗଲା। ସତରେ ମୃତ୍ୟୁ କେତେ ନିଷ୍ଠୁର, ଆଉ ତାର କରାଳ ରୂପରେ ପୃଥିବୀର କୌଣସି ଜୀବ ବଞ୍ଚି ପାରିନାହାନ୍ତି। କାହାକୁ ସେ କେତେବେଳେ କଷ୍ଟ ଦିଏ, ସେ କଥା କେହି ଜାଣିନାହାନ୍ତି। ଜଣେ ଯୁକ୍ତ 2 ଛାତ୍ର ମୃତ ମାର ପାଦଧୂଳି ନେଇ ପରୀକ୍ଷା ଦେବାକୁ ଯାଇଛି। କହିଛି, ମା, ମୋତେ ଆଶୀର୍ବାଦ ଦେ, ତୋ ଆଶୀର୍ବାଦରେ ମୁଁ ପରୀକ୍ଷାରେ ଭଲ କରେ ବୋଲି ସେ କହିଛି। ତୋ ମମତା ଆଉ ତୋ ଅଭିନନ୍ଦନ ମୋ ପାଇଁ ସବୁ କିଛି ବୋଲି କାନ୍ଦି କାନ୍ଦି କହିଛି ପୁଅ। ପରୀକ୍ଷା ଦେବା ଆଗରୁ ଅଗଣାରେ ଶୁଭ କଳସୀ ବସିଥାନ୍ତା, ପେଟେ ଖାଇବାକୁ ଦେଇଥାନ୍ତା, ହେଲେ ମୁଁ ତ ହତଭାଗା ପୁଅ ଏମିତି ଯେ ମୋର ପ୍ରଥମ ପରୀକ୍ଷା ଦିନରୁ ହିଁ ତୁ ଆରପାରିକୁ ଚାଲିଯାଇଛୁ। ହଁ ଦର୍ଶକ ବନ୍ଧୁ, ଜୀବନର ପ୍ରଥମ ଯୁକ୍ତ 2 ପରୀକ୍ଷା ଆଗରୁ ଏମିତି ଏକ ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। ତାମିଲନାଡୁ ତିରୁନେଲଭେଲି ଜିଲ୍ଲାର ଭାଲିଆରୁ ଅଞ୍ଚଳରେ ସୁନୀଲ କୁମାରଙ୍କ ଜୀବନରେ ଏମିତି ଘଟଣା ଘଟିଛି। ପ୍ରଥମ ଥର ପରୀକ୍ଷା ଦେବାକୁ ବାହାରିବା ଆଗରୁ ମୃତ ମାର ପାଦଧୂଳି ନେଇଛନ୍ତି ପୁଅ। ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିଲା, ହେଲେ ଦୈବ ପରୀକ୍ଷା ଆଗରୁ ସୁନୀଲଙ୍କ ପାଖରୁ ତା ମାଙ୍କୁ ଛଡାଇ ନେଇଗଲା। 6 ବର୍ଷ ପୂର୍ବେ ବାପାଙ୍କୁ ହରାଇଥିଲେ ସୁନୀଲ, ଆଉ ଏବେ ମାଙ୍କୁ ହରାଇ ହତଭାଗା ହୋଇଯାଇଛନ୍ତି ସେ। ସୁନୀଲଙ୍କ ମା ସ୍ୱାମୀ ଯିବା ପରେ ପୁଅକୁ ଭଲ ଶିକ୍ଷା ଦେଇ ଆଗକୁ ନେଇ ଚାଲିଥିଲେ, ହେଲେ ମାଙ୍କର ଆକସ୍ମିକ ମୃତ୍ୟୁ ସୁନୀଲକୁ ବହୁ କଷ୍ଟ ଦେଇଛି। ମୃତ ମାର ପାଦ ଛୁଇଁ ପରୀକ୍ଷା ଦେବାକୁ ଯିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରୀକ୍ଷା ମାର୍ଚ୍ଚ 25 ଯାଏଁ ଚାଲିଥିବା ବେଳେ ପରୀକ୍ଷା ଆରମ୍ଭରୁ ହିଁ ନିଜ ମାର ମୃତ୍ୟୁ ବହୁ କଷ୍ଟ ଦେଇଛି। ଏହି ଘଟଣା ଯିଏ ଶୁଣୁଛି, ସେ ସୁନୀଲକୁ ଆଶୀର୍ବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।